କୋଣାର୍କ ମହୋତ୍ସବ 2020ର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କଲେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଓ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ଏବଂ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତିର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତର ଶୁଭାରମ୍ଭ କରିଥିଲେ। ଶୀତୁଆ ସନ୍ଧ୍ୟାର ଦ୍ୱିତୀୟ ଦିନରେ ପରିବେଷଣ କରାଯାଇଛି ମଣିପୁର ନୃତ୍ୟ ସଙ୍ଗୀତ, ଯାହାକୁ ପରିବେଷଣ କରିଛନ୍ତି କୋଲକାତାରୁ ଆସିଥିବା ବିମ୍ବାବତୀ ଦେବୀ ଓ ତାଙ୍କ ଗ୍ରୁପ। ବୈଷ୍ଣବ ଚେତନାର ପୃଷ୍ଠଭୂମିରେ ବର୍ଷାକୁ ନେଇ ନାୟକ ନାୟିକାଙ୍କ ପ୍ରେମ, ଶକ୍ତି ଓ ମିଳନର ନୃତ୍ୟାୟନରେ ଜୀବାତ୍ମା ଓ ପରମାତ୍ମାଙ୍କ ଏକାମ୍ର ଭାବକୁ ନେଇ ପରିଚୟ ଦେଇଥିଲେ ଶିଳ୍ପୀ, ଯାହା ଦର୍ଶକଙ୍କୁ ଆଧ୍ୟାତ୍ମିକତା ଅନୁଭବ ଦେଇଥିଲା। ଦ୍ୱିତୀୟ ଅର୍ଘ୍ୟରେ ପରିବେଷଣ କରାଯାଇଥିଲା ବାଙ୍ଗାଲୋରରୁ ଆସିଥିବା ଶର୍ମିଳା ମୁଖାର୍ଜୀଙ୍କ ଓ ତାଙ୍କ ଗ୍ରୁପଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟରେ ବିବିଧତାକୁ ନେଇ ସେମାନେ ପ୍ରଥମେ ପ୍ରସ୍ତୁତ ଥିଲା ସୂର୍ଯ୍ୟବନ୍ଦନା। ସୂର୍ଯ୍ୟ ଦେବଙ୍କ ସ୍ମୃତିକୁ ନେଇ ପ୍ରଭାତ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଓ ପ୍ରତ୍ୟୁଷ ସୂର୍ଯ୍ୟ ଉପସ୍ଥାପନ ହୋଇଥିଲା। ଓଡ଼ିଶୀ ନୃତ୍ୟର ଦ୍ୱିତୀୟ ପ୍ରସ୍ତୁତ ଥିଲା ଶୁଦ୍ଧ ନୃତ୍ୟ ପଲ୍ଲବୀ, ଯାହା ରାଗ ଝାଞ୍ଜୋଟି ଓ ତାଳ ଏକତାରେ ନବଦି ଥିଲା, ଯାହା ଏକ ଭକ୍ତିମୟ ବାତାବରଣ ସୃଷ୍ଟି କରିଥିଲା। କୋଣାର୍କ ପରି ମଞ୍ଚରେ ନୃତ୍ୟ ପରିବେଷଣ କରି ବେଶ ଉତ୍ସାହିତ ଥିବା କହିଛନ୍ତି ନୃତ୍ୟଶିଳ୍ପୀମାନେ, ଯାହାକି ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେଉଛି ଏବଂ ଦୀର୍ଘ ଦିନର ବିରତି ପରେ ଚଳିତ ବର୍ଷ ଏହି ମଞ୍ଚରେ ନୃତ୍ୟ କରିବାର ସୁଯୋଗ ମିଳିଥିବା କୁହନ୍ତି ଦର୍ଶକ। ଚଳିତ ବର୍ଷ କୋଭିଡ ନିୟମ ମଧ୍ୟରେ ଏହି ମଞ୍ଚରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ଦ୍ୱାରା ଆଧ୍ୟାତ୍ମିକ ଚିନ୍ତା ଓ ଚେତନାରେ ଭାବବିହ୍ୱଳ ହୋଇ ଉଠିଛନ୍ତି ଦର୍ଶକ। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।